ଆଜି ଅଯୋଧ୍ୟା ମାମଲାର ରାୟ ପୂର୍ବରୁ ଓଡ଼ିଶାରେ ବି ପୋଲିସ ସଜାଗ। ସବୁ ଜିଲ୍ଲାରେ ପୋଲିସ ଆଲର୍ଟ ରହିବା ସାଙ୍ଗକୁ ମୁତୟନ ଅଛନ୍ତି ପୋଲିସ ଏବଂ ବିଭିନ୍ନ ସ୍ଥାନରେ ପ୍ରତିଷେଧମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ବରିଷ୍ଠ ଅଧିକାରୀମାନେ ସ୍ଥିତି ଉପରେ ନଜର ରଖିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ପୋଲିସକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥା ନେଇ ରାଜ୍ୟ ପୋଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଅଯୋଧ୍ୟା ମାମଲାର ରାୟ ପୂର୍ବରୁ ଓଡ଼ିଶାରେ ବି ପୋଲିସ ସଜାଗ। ସବୁ ଜିଲ୍ଲାରେ ପୋଲିସ ଆଲର୍ଟ ରହିବା ସାଙ୍ଗକୁ ମୁତୟନ ଅଛନ୍ତି ପୋଲିସ ଏବଂ ବିଭିନ୍ନ ସ୍ଥାନରେ ପ୍ରତିଷେଧମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ବରିଷ୍ଠ ଅଧିକାରୀମାନେ ସ୍ଥିତି ଉପରେ ନଜର ରଖିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ପୋଲିସକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥା ନେଇ ରାଜ୍ୟ ପୋଲିସ ମୁଖ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି।